ଓଡ଼ିଶା ଆସିବେ ଆଉ ୩ ମହାବଳ ବାଘ। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସେ କହିଛନ୍ତି ଯେ ଏହି ୩ ବାଘ ଓଡ଼ିଶା ଆସିବା ପରେ ତାଙ୍କୁ ଡେବ୍ରିଗଡ଼ ଅଭୟାରଣ୍ୟରେ ଛଡ଼ାଯିବା ନେଇ ଯୋଜନା କରାଯାଇଛି। ୫ ମହାବଳରୁ ଯମୁନା, ଜିନ୍ନତ ଆସି ସାରିଛନ୍ତି। ଏବେ ଆଉ ୩ ଆସିବା ପାଇଁ ବିଚାର ବିମର୍ଶ ଚାଲିଛି। ଏହାଛଡ଼ା ମନ୍ତ୍ରୀ କହିଛନ୍ତି, ଜିନ୍ନତ ଏବେ ଶିମିଳିପାଳ ଅଭୟାରଣ୍ୟରେ ଯମୁନା ରହୁଥିବା ଏନକ୍ଲୋଜରରେ ଅଛି। ଜିନ୍ନତ ବର୍ତ୍ତମାନ ସୁସ୍ଥ ଅଛି। ବାଘୁଣୀ ଜିନ୍ନତ ସେଠାରେ ଜଳକ୍ରୀଡ଼ା କରୁଛି। ସ୍ୱାଭାବିକ ଭାବେ ଖାଦ୍ୟ ମଧ୍ୟ ଖାଉଛି। ଏମାନେ ଖାପ ଖୁଆଇଲା ପରେ ଆଉ ୩ ବାଘକୁ ଆଣିବା ପାଇଁ ସରକାର ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.